ଭାରତ ଫାଇନାନ୍ସ ଏବଂ ଇଣ୍ଡସେଣ୍ଡ ନାଁରେ ଆସିଛି ଠକେଇ ଅଭିଯୋଗ। ଗ୍ରାହକଙ୍କୁ ପ୍ରଲୋଭନ ଦେଖାଇ ମିଛ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଶୁଣିବାକୁ ମିଳିଛି। ତେବେ ଏହି ଫାଇନାନ୍ସ ସଂସ୍ଥା ଏଜେଣ୍ଟମାନଙ୍କୁ ରଖି ଏମିତି କାର୍ଯ୍ୟ କରୁଥିବା ଜଣାପଡ଼ିଲା ପରେ ଗ୍ରାହକମାନେ ଉକ୍ତ ସଂସ୍ଥାକୁ ଯାଇ ହୋହାଲ୍ଲା କରିବା ସହିତ ଲିଙ୍ଗରାଜ ଥାନାରେ ଏତଲା ଦେଇଥିଲେ। ତେବେ ଲିଙ୍ଗରାଜ ଥାନା ଏ ଘଟଣାକୁ କେନ୍ଦ୍ର କରି ଜଣକୁ ଗିରଫ କରିବା ସହିତ ଏହାର ଉପଯୁକ୍ତ ତଦନ୍ତ ହେଲା ପରେ ଏହାର ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି।
ଟିକେ ଆପଣଙ୍କ ପରିଚୟଟା ଦେଲେ।
ଅବିନାଶ କୁମାର ପାତ୍ର।
ଆଚ୍ଛା।
ଘର ଓଲ୍ଡ ଟାଉନ୍।
ଆପଣ ଏଇ ଯେଉଁ ଭାରତ ଫାଇନାନ୍ସରେ ଆପଣ ସ୍ତ୍ରୀ ଏଜେଣ୍ଟ ଅଛନ୍ତି, ଆଇଡ଼ି ଅଛି, କିନ୍ତୁ ଆପଣ କାମ କରୁଥିଲେ। ଲୋକମାନଙ୍କର ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି, ଲୋକମାନେ ଗୋଟେ ପ୍ରଲୋଭନ ଦେଖାଉଥିଲେ ଆଉ 50,000 ଟଙ୍କା, 80,000 ଟଙ୍କା ଦେବେ କହି ତାଙ୍କର ଆକାଉଣ୍ଟ ଖୋଲୁଥିଲେ, ଏଇ ଉପରେ ଆପଣ କେତେ ସତ୍ୟତା ଅଛି, କ'ଣ କହିବେ?
ଆକ୍ଚୁଆଲି ଆମର ଯେତେବେଳେ ଫାଷ୍ଟ ଲୋକମାନଙ୍କର ଆକାଉଣ୍ଟ ଖୋଲା ହୁଏ, ସେତେବେଳେ ଗୋଟେ ସିଭି ଦେଖା ହୁଏ। ସିଭିରେ ତାଙ୍କୁ ଦେଖେଇଥାଏ କିଏ କେତେ ଟଙ୍କା ପାଇବ। ପାଇସାରିଲା ପରେ, ଏଲିଜିବୁଲ୍ ହେଇସାରିଲା ପରେ ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅପଲୋଡ଼ କରୁ। ଅପଲୋଡ଼ କରିସାରିଲା ପରେ ସେଭିଂ ଆକାଉଣ୍ଟ ଗୋଟେ ଖୋଲା ହୁଏ। ସେଭିଂ ଆକାଉଣ୍ଟ ଖୋଲିବାର ଅଧଘଣ୍ଟା କି 45 ମିନିଟ୍ ପରେ ଆରଡି ଗୋଟେ ଖୋଲା ହୁଏ। ଖୋଲି ସାରିଲା ପରେ ସେ ଆକାଉଣ୍ଟରେ 3000 ଟଙ୍କା ଡିପୋଜିଟ୍ ହୁଏ। ଲୋକମାନେ ଡିପୋଜିଟ୍ କରନ୍ତି। କିଛି ଦିନ ହେବ ବର୍ତ୍ତମାନ ମୁଁ ଯେଉଁ ଆକାଉଣ୍ଟ ଗୁଡ଼ା ଖୋଲୁଛି, ତାକୁ ଅଫିସରେ ଆମର ଦେଖୁନାହାନ୍ତି। ପ୍ରଥମ କଥା, ଯେତେବେଳେ ମୁଁ ମନା କରୁଥିଲି ଯେ ନାଇଁ, ମୁଁ ମର୍ଚାଣ୍ଟ ଆଇଡି ହେରିକା ଖୋଲିବିନି ବୋଲି, ମୋ ପାଖକୁ ମେସେଜ ଅଫିସରୁ ଆସେ ଯେ ଆପଣ ଭଲ କଷ୍ଟମର ଗୋଟେ, ଆପଣଙ୍କର ଇଏ କରନ୍ତୁ, ଲୋକଙ୍କର ଲୋନ୍ କରେଇ ଦିଅନ୍ତୁ, ଇଏ କରନ୍ତୁ। ସେଠୁ ବେଶୀ ପ୍ରେସର ହେଲା ପରେ ମୁଁ ସେଠୁ କଲି।
ଅଫିସରୁ ଆପଣଙ୍କୁ ପ୍ରେସର କରେ ଲୋକଙ୍କୁ ଟିକେ କନଭିନ୍ସ କରିବାକୁ।
ମେସେଜ ବି ଅଛି ମୋ ପାଖରେ।
ଆଚ୍ଛା, ହଁ।
ମୁଁ ତାପରେ କିଛି ଦିନ ପରେ ସେଠୁ ଅଫିସରୁ ମେସେଜ ଆସିଲା ଯେ ଆପଣଙ୍କ ଇଏମଆଇ ନମ୍ବରଟା ଦିଅନ୍ତୁ, ଆଇଏମଆଇ ନମ୍ବରଟା ଫୋନ୍ ଦେଲା ପରେ ସେ ସେଠୁ ଆକ୍ଟିଭ କଲେ। ଆକ୍ଟିଭ କରିସାରିଲା ପରେ ଏମିତି ପ୍ରୋସେସିଂ ଚାଲିଛି।
ଆଚ୍ଛା, କ'ଣ କହିବେ, ଯେତେବେଳେ ଅଫିସରୁ ଆପଣଙ୍କୁ ଅଫିସ ତରଫରୁ କନଭିନ୍ସ କରାଗଲା, ଅଫିସର ଅନୁସାରେ ଆପଣ ଲୋକମାନଙ୍କୁ କନଭିନ୍ସ କଲେ, 50,000, 80,000 ଯାହା ବି ହେଇଛି, ଏବେ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ତା ପାଇଁ ଆପଣ ନିଜେ ଭୁଲ କରିଛନ୍ତି, ଦାୟୀ ବୋଲି ମାନୁଛନ୍ତି ଆପଣ?
ଆଜ୍ଞା, ମୁଁ କ'ଣ କରିବି, ଯେଉଁଟା ଅଫିସ ଇନଷ୍ଟ୍ରକ୍ସନ୍ ଆସିଲା ମୁଁ ସେଇ ଅନୁସାରେ ଚାଲିଲି। ଯେତେବେଳେ ମୁଁ ଲୋକଙ୍କର ଲୋନ୍ ଆପ୍ରୁଭ୍ କରିସାରେ, 4 ସପ୍ତାହ ପରେ ତାଙ୍କର ଯେତେବେଳେ ଲୋନ୍ ଆପ୍ରୁଭାଲ୍ ହୁଏ, ତା ଦେହରେ ଟିକେଟ୍ ସାଇଜ୍ ଗୋଟେ ଆସେ, ଇଣ୍ଡସଇଣ୍ଡ ବ୍ୟାଙ୍କର ଟିକେଟ୍ ସାଇଜ୍ ଆସେ। ସେ ଟିକେଟ୍ ସାଇଜ୍ରେ ଲେଖା ହେଇଥିବ 20,000, 30,000, 50,000, 70,000, 80,000। ମୁଁ 2 ଜଣ ଲୋକଙ୍କର ବି 50,000 ଲେଖା କରିଛି, କିନ୍ତୁ ତାଙ୍କର ଆକାଉଣ୍ଟକୁ ଆସିଛି 10,000। ଏବେ ରିସେଣ୍ଟ ମୋର ଗୋଟେ ସାଙ୍ଗ, ସ୍କୁଲ ସାଙ୍ଗ, ସିଏ ଯେତେବେଳେ ଆକାଉଣ୍ଟ ମୋ ପାଖରେ ଖୋଲିଲା, ମୁଁ ଫାଷ୍ଟ ସାର୍ଙ୍କୁ ଫୋନ୍ କଲି, ମୁଁ ସାର୍ ଗୋଟେ ଆକାଉଣ୍ଟ ମୁଁ ଖୋଲିଲି ବୋଲି ଓପନ୍ କଲି। ସାର୍ ସେଠୁ କହିଲେ ତାହେଲେ ଠିକ୍ ଅଛି। ମୁଁ କହିଲି ଆରଡି ଖୋଲିଦେବି, ଆରଡିଟା କାହିଁ ହେଉନି ନା, କିଛି ସମୟ ରହିଯାଉ, ତାଙ୍କର କେତେ ଏଲିଜିବୁଲ୍ ହେଉଛି ଦେଖି ସାରିବା, ତାପରେ ଆରଡି କରିବା। ତାପରେ ପ୍ରାୟ ଟାଇମ୍ ମୁଁ ଫୋନ୍ କରିଛି, ଉଠେଇ ନାହାନ୍ତି। ତାର କିଛି ଦିନ ଗଲା ପରେ ମୁଁ ମୋର ସାଙ୍ଗ ଘରଠିକି ଗଲି, ତା ଘରକୁ ଯାଇକି ଆରଡି ଗୋଟେ ନେଇକି ଆସିଲି, ତାର ଆକାଉଣ୍ଟ ଖୋଲିଲି। ଆକାଉଣ୍ଟ ଖୋଲି ସାରିଲା ପରେ ମୁଁ ଅଗଷ୍ଟ 28ରେ ସାର୍ଙ୍କୁ ଫୋନ୍ କରିକି କହିଲି ଯେ ସାର୍ ଏଇଟାକୁ ଅପଡ଼େଟ୍ କରନ୍ତୁ, ଯେଉଁଟାକି ସେ ଏଲିଜିବୁଲ୍ ଅଛି, ତା ଦେହରେ ସେ କିଛିଟା ପାଇବ, ନେଲେ ସେ ଗୋଟେ ଫାର୍ମ ହାଉସ୍ କରିବ ବୋଲି, ମସରୁମ୍ ଫାର୍ମ ହାଉସ୍ ବୋଲି କରିବ ବୋଲି ସେ ଲାଗିଥିଲା। ତାର ଲେଟ୍ ହେଲାଣି। ସିଏ ଯେତେବେଳେ ମୋ ଉପରେ ମାନେ ରାଗିଲା, ମୁଁ ତାକୁ ସେଇଠୁ କହିଲି, ତୁ ଏଠିକି ଯା, ଏଇ ଜାଗାକୁ ଆସିଲେ ଜାଣିବୁ। ତାର ଯେତେବେଳେ ମୁଁ ଷ୍ଟେଟମେଣ୍ଟ ହେରିକା, ବ୍ୟାଙ୍କ ଷ୍ଟେଟମେଣ୍ଟ ହେରିକା ପଠେଇଛି, ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ହେରିକା ସାର୍ ସିନ୍ କରିକି ବି ତାକୁ ଆପ୍ରୁଭାଲ୍ କରିନାହାନ୍ତି। ଆଜି ସକାଳେ କହୁଛନ୍ତି ଯେ ନାଇଁ, ଏଠି ଆକାଉଣ୍ଟ ଖୋଲା ହେଇନି କି ଆମେ ତାଙ୍କର ଦେଖୁନୁ। ଆଉ ମୋ ସାଙ୍ଗକୁ ବି କହିଛନ୍ତି ଯେ ତାଙ୍କର ନେଗେଟିଭ୍ ଆସେ ବୋଲି ଆମେ ସେଗୁଡ଼ା କିଛି
ପରିଚୟ ଦିଅନ୍ତୁ।
ମାନେ କିଶୋର କୁମାର ନାୟକ।
ଆଚ୍ଛା, ଆପଣଙ୍କର ଯେଉଁ ଫାଇନାନ୍ସ କମ୍ପାନୀ ନାଁରେ, ଭାରତ ଫାଇନାନ୍ସ କମ୍ପାନୀ ନାଁରେ ଅଭିଯୋଗ ଆସିଛି, ଏଜେଣ୍ଟମାନଙ୍କୁ ଆପଣ ରଖୁଛନ୍ତି, ଏଜେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଲୋକଙ୍କୁ କନଭିନ୍ସ କରିବା କଥା କହୁଛନ୍ତି, ପ୍ରମାଣ ବି ଅଛି।
ପ୍ରଲୋଭନର କୌଣସି ଚାନ୍ସ ନାହିଁ। ଆମର ଯେଉଁଟା ବି ଦିଆହେଉଛି ଠିକ୍ ଆନ୍ସର ଦିଆହେଉଛି ଲୋକଙ୍କୁ। ଆମର ଯେଉଁ ମର୍ଚାଣ୍ଟ ସିଷ୍ଟମ୍ କରାଯାଇଛି, ଗ୍ରୁପ୍ ସିଷ୍ଟମ୍, ଆମର ଏସ୍କେଏସ୍ର ଯେଉଁଟା ଗ୍ରୁପ୍ ସିଷ୍ଟମ୍, ସେ ଗ୍ରୁପ୍ ହିସାବରେ ଆମର ସେମାନଙ୍କୁ ଲୋନ୍, ମାନେ ମର୍ଚାଣ୍ଟ ଥ୍ରୁ ଲୋନ୍ ଦିଆହେବ। ଏଇଟା ହେଉଛି ତା ପ୍ରୋସେସ୍। ମର୍ଚାଣ୍ଟ ଥ୍ରୁ ଲୋନ୍ ଦିଆଯିବ। ମର୍ଚାଣ୍ଟକୁ ଆମର ସେମାନଙ୍କୁ ଅପସନ୍ ଦିଆଯାଇଛି, ଆମର ଭାରତ ଫାଇନାନ୍ସ ତରଫରୁ, ବିଏମ୍ଏସ୍ ଷ୍ଟୋର ତାଙ୍କୁ ଅପସନ୍ ଦିଆଯାଇଛି, ସେ ତାଙ୍କର ଲୋନ୍
ଏତେ ଗୁଡ଼ା ଯେଉଁ ଅଭିଯୋଗ ସବୁ ଆସୁଛି, କ'ଣ କହିବେ?
ଅଭିଯୋଗ ଆସୁଛି ଏମାନେ ସବୁ ଫ୍ରଡ଼ିଂ କରୁଛନ୍ତି।
କିଏ କରୁଛି ଫ୍ରଡ଼ିଂ?
ମର୍ଚାଣ୍ଟ ଥ୍ରୁ ଯେଉଁ ଫ୍ରଡ଼ିଂ ହେଇଛି କି ଆମ ପାଖକୁ ଡାଟା ଆସିନି, ମର୍ଚାଣ୍ଟ ଥରେ।
ମର୍ଚାଣ୍ଟ ବାଲାକୁ ଆପଣ ଜାଣିଛନ୍ତି?
ମର୍ଚାଣ୍ଟ ତ ମର୍ଚାଣ୍ଟକୁ ଜଣା ଅଛି, କିନ୍ତୁ ମର୍ଚାଣ୍ଟ ଯେଉଁ କାମ କରୁଛନ୍ତି ସେ କାମ ଆମ ପାଖରେ ଇନଭଲଭମେଣ୍ଟ ନାହିଁ।
ଅପଡେଟ୍ ରହୁନି।
ଅପଡେଟ୍ ରହୁନି।
କେମିତି କ'ଣ ଅପଡେଟ୍ ନ ରହୁଛି? ଆପଣ ୱିଦାଉଟ୍ ଟ୍ରେନିଂରେ ପିଲା ବ୍ରୋକର କେମିତି ଏଜେଣ୍ଟ କାମ କରୁଛନ୍ତି?
ନାଇଁ, ଟ୍ରେନିଂ ସମସ୍ତଙ୍କୁ ଆମର ବାଇ କଲ୍ ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି।
ସିଏ ତ ମର୍ଚାଣ୍ଟ ନାହାନ୍ତି, ତାଙ୍କ ୱାଇଫ୍ ଅଛନ୍ତି।
ତାଙ୍କ wife
ତାଙ୍କ ଇଏରେ କାମ କରୁଛନ୍ତି।
କିନ୍ତୁ ସିଏ କେମିତି କାମ?
ୱିଦାଉଟ୍ ଟ୍ରେନିଂରେ କାମ କଲେ ତାର?
ହଁ, ତାଙ୍କ ସ୍ତ୍ରୀ ବି ଆମ ମର୍ଚାଣ୍ଟ ଦେଇ ତାଙ୍କ ସ୍ତ୍ରୀକି ଟ୍ରେନିଂ ଦିଆହେଇଛି।
କିନ୍ତୁ ଆପଣ ଅଫିସିଆଲି ଜଣଙ୍କୁ ଦେଉଛନ୍ତି, କିନ୍ତୁ ନନ୍ ଅଫିସିଆଲି ଆଉ ଜଣେ ଆସି କାମ କରୁଛି, କ'ଣ କହିବେ?
ଅଫିସିଆଲି ଜଣା ପଡୁନି ଯେ ତାଙ୍କ ସ୍ତ୍ରୀ ହିଁ କାମ କରୁଛି, କାରଣ ବିନା ସ୍ତ୍ରୀରେ ଆମର ଫିଙ୍ଗର
ନାଇଁ, ଏବେ ତ କଥା ହେଉଛି ସବୁ ତାଙ୍କ ସହିତ ପ୍ରମାଣ ଅଛି, ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ମେସେଜ ଦେଉଛନ୍ତି।
ତାଙ୍କ ସ୍ତ୍ରୀକୁ ସାଙ୍ଗରେ ଧରି ଯାଉଛନ୍ତି। ଅଦରୱାଇଜ ବିନା ଫିଙ୍ଗର ତାଙ୍କ ସ୍ତ୍ରୀରେ ଆମର ଆଇଡି ଖୋଲି ପାରିବନି। ଆମେ ଯୋଉ ଆଇଡି ଦେଇଛୁ ଆଧାର ତାଙ୍କ ସ୍ତ୍ରୀଙ୍କର, ତାଙ୍କ ବିନା ଫିଙ୍ଗର ପ୍ରିଣ୍ଟରେ ଆଧାର ବେସ୍ ସିଷ୍ଟମ, ତାଙ୍କ ଆଧାର ବେସ୍ରେ ତାଙ୍କ ସ୍ତ୍ରୀ।
ମାନେ ଯଦି ଫିଙ୍ଗର ପ୍ରିଣ୍ଟ ସ୍ତ୍ରୀ ଦବ, ତାହେଲେ ହଜବେଣ୍ଡ କାମ କରିପାରିବ?
ନା, କାମ ନୁହଁ, ପ୍ରତି 5 ମିନିଟରେ ସେ ଇଏ ହେଇଯିବ, ସାଇନ୍ ଆଉଟ୍।
ରିପ୍ରେଜେଣ୍ଟେଟିଭ ତାର। ତାମାନେ ରିପ୍ରେଜେଣ୍ଟେଟିଭ।
ପ୍ରତି 5 ମିନିଟରେ ସାଇନ୍ ଆଉଟ୍ ହେଇଯିବ, ମାନେ ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ ଯାଉଛନ୍ତି।
ସେ 24 ଘଣ୍ଟା, ସିଏ ତ କହୁଛନ୍ତି ସେ ଏମ୍ପ୍ଲୟି ଅଛନ୍ତି ଥାନା ଷ୍ଟାଫ।
କିଛି ଆମେ ଏଇଟା ଭୁଲ କଥା।
5 ମିନିଟ୍ରେ ହଉନି।
ଭୁଲ କଥା।
ଏଇଭଳିଆ ଭୁଲ କାମ କରୁଛନ୍ତି, ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, କନଭିନ୍ସ କରୁଛନ୍ତି, ଆପଣ ସେ କଥା ଜାଣିନଥିଲେ ଆଗରୁ?
ଆମକୁ ଆଜି ସକାଳେ ଏଇଟା ଜଣା ପଡ଼ିଲା। ସକାଳେ ଯେମିତି କହିଲା, ଆମେ ତାଙ୍କୁ ଡିସ୍କସ୍ ଡାକିଛୁ, ତାଙ୍କୁ ଇଏ କରିବା।
ଯଦି ଏ କଥା ସାମ୍ନାକୁ ଆସିଲା, ସେଥିପାଇଁ କିଏ ଦାୟୀ ବୋଲି ଭାବୁଛନ୍ତି?
ଦାୟୀ ମର୍ଚାଣ୍ଟ ଦାୟୀ ଏଇଠି ଅଛି ପୁରା।
କମ୍ପାନୀ ଦାୟୀ ହେବନି?
କମ୍ପାନୀ ଏମିତି କାମ କରିବାକୁ ହିଁ ଦେଇନି ଜମାରୁ କିଛି ଇନଭଲଭମେଣ୍ଟ।
ଯଦି ଏଜେଣ୍ଟ ତ କହୁଛନ୍ତି ନା ଆପଣ ତାଙ୍କୁ ଗଛରୁ ମୂଳରୁ ଚଢ଼େଇକି ଗଛରୁ
ମୂଳରୁ ଚଢ଼ିବା ପାଇଁ ଏମିତି କରାହେଇନି। ଯଦି ବି କରିଥାନ୍ତେ, ସେମାନେ ପଇସା ଡିପୋଜିଟ୍ କରିଥାନ୍ତେ। ପଇସା ବି ଡିପୋଜିଟ୍ କରିନାହାନ୍ତି, କାରଣ ସେ ଏଲିଜିବୁଲ୍ ମନା କରାହେଇଛି ତାଙ୍କୁ, ଏଲିଜିବୁଲ୍ ନାହାନ୍ତି, ତାଙ୍କର ହେଇପାରିବନି ତାଙ୍କ ପଇସା ଯାହାର।
କିନ୍ତୁ ଆପଣ ଏଜେଣ୍ଟ ସହିତ କାମ କରୁଥିଲେ ବୋଲି ସବୁ ଯାକ ପ୍ରମାଣ ଅଛି ଫୋନରେ।
ନାଇଁ, ଏଜେଣ୍ଟ ମାନେ ଏଜେଣ୍ଟ ତାଙ୍କ ସ୍ତ୍ରୀ କରନ୍ତି କି ସ୍ତ୍ରୀ କଥା ହୁଅନ୍ତି ନା ସ୍ୱାମୀ କଥା ହୁଅନ୍ତି।
ନା, ଏଜେଣ୍ଟ ସହିତ ସ୍ତ୍ରୀଙ୍କ ସହିତ ଅଧିକା କଥା ହେଉନାହାନ୍ତି ଆପଣ, ଏଜେଣ୍ଟ ସହିତ କଥା ହେଉଛନ୍ତି ବୋଲି ସବୁ ପ୍ରମାଣ ଅଛି।
ନାଇଁ,
ଆପଣ ହ୍ୱାଟ୍ସଆପ୍ରେ ଦେଲା ରିପ୍ଲାଏ କଲା ପରେ ତାଙ୍କୁ ମାନେ ଡକ୍ୟୁମେଣ୍ଟସ୍ ଦେଲା ପରେ ଆପଣ ରିପ୍ଲାଏ କରୁନାହାନ୍ତି।
ନାଇଁ, ଡକ୍ୟୁମେଣ୍ଟ ରିପ୍ଲାଏ ସେଟା ରିଜେକ୍ଟ ଅଲରେଡ଼ି ମୂଳରୁ ଆମେ କହିଦେଇଛୁ, ଏଟା ରିଜେକ୍ଟ ଅଛି ପାସବୁକଟା।
ଯଦି ରିଜେକ୍ଟ ଅଛି, ଆପଣ ତାକୁ ରିଜେକ୍ଟ ବୋଲି ଲେଖିନାହାନ୍ତି କି ଜଣେଇ ନାହାନ୍ତି?
ନାଇଁ, ଜଣା ହେଇଛି ତାଙ୍କୁ, ବାଇ ଫୋନ୍ ଜଣା ହେଇଛି ରିଜେକ୍ଟ ବୋଲି।
ନାଇଁ, ସେ ମନା କରୁଛନ୍ତି।
ନାଇଁ, ସେ ମନା କରୁଛନ୍ତି, ସେଥିପାଇଁ ସେ ଜାଣିକି ପଇସା ଡିପୋଜିଟ୍ କରିନାହାନ୍ତି। ସେ ଜାଣିଛନ୍ତି ରିଜେକ୍ଟ ବୋଲି ଡିପୋଜିଟ୍ କରିନାହାନ୍ତି।
Bureau report, Times Odia.